ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ଦିନ ବେଲିଆ ନିକେ ବେଶୀ ଗରମ ନି ଲାଗେ ବେଲେ କାଲି ଏନ୍ତା ସନ୍ଧ୍ୟା ବେଲେ ବର୍ଷା ଟିକେ ହେଇଥିଲା, ବେଶୀ ବର୍ଷା ନେଇ ହେଇଥି, ଭୁରି ଭୁରି କରିଥିଲା। ସେଥିର୍ ଲାଗି କି କେନ୍ତା ଯେ ନିକେ ଦିନ ବେଲିଆ ବେଶୀ ଗରମ ନି ଲାଗେ। ରାସ୍ତାନେ ନଲକୁଆଁ କୁଡ଼ାବା ମସିନ୍ ଯଉଛେ। ଆମର୍ ଗାଁ ତି ଗୁଟେ ଘରେ ନଲକୁଆଁ କୁଡ଼ାଲେ ତ କୁଡ଼େଇ ସାରିଲା କେ ନିକେ ବେକ୍ କର୍ବା ଲାଗି ଯଉଛେ ମସିନ୍। ଆର୍ ଅଲଗା ଘର୍ ଗୁଟେ ବି କୁଡ଼ାମୁ ବୋଲିକରି କହେଲା କେ ତାକର୍ ଘର୍କେ ନେବେ ବେକ୍ କରି କରି। ତାର୍ପରେ ନିକେ ଭାଞ୍ଜି ମାନେ ଆମ୍ ଟୁଲୁଛତ୍। ଆମ ଘରେ କଞ୍ଚା ମରିଚ ଆଣିଛୁଁ ତ କଞ୍ଚା ମରିଚ ଦେଖିଲେ ନୁନ୍ ମରିଚ ବାଟ୍ମୁ ଆର୍ ଆମ୍ ଖିଆମୁ ବୋଇଲେ ଆର୍ ଆମ୍ ଟୁଲଲେ। ତାର୍ପରେ ନିକେ ଅମୃତମଣ୍ଡା ଦୁଇଟା ପାଚିଛେ ଯେ ନିକେ ସବୁ ଲୋକ୍ ଦେଖୁଛତ୍, ବେକ୍ କରୁଛତ୍ ଟୁଲବା ଲାଗି। ତ ଇ ପାଖେନେ ଚୌକ୍ ଥିଲା ଯେ ଆମ ବାବୁ ଚଘଲା ଆରୁ ସାନେ ବାବୁ ଚୌକ୍ ନେ କିନ୍ଦ୍ରୁ ସେ ସବୁ ଲୋକ୍ ବୋଲୁଛନ୍ କି ଚୌକ୍କେ ନେଇ ମାଡ଼ତ୍, ଉତର ଆର୍ ଜୁହାର୍ କର୍ ବୋଲିକରି କହେଲାକେ ଉତରି କରି ଜୁହାର୍ କରୁଛେ। ତ ଭାଞ୍ଜି ଦିଟା ଦେଖିଲେ ଆର୍ ହସୁଛତ୍, କେନ୍ତା କରି ଜୁହାର୍ କରୁଛେ ବୋଇଲେ। ଆରୁ ଇ ଚୌକ୍ ନିକେ ଖେତେ ଥିଲା, ଆମର୍ ମଝିଆ ଶ୍ୱଶୁର ଘରର୍ ଚୌକ୍ ହେ। ବେଲେ ମୋର୍ ମଝିଆ ଶ୍ୱଶୁର ତ ନେଇ ନା, ଏବେ କିଏ ବନାବା? ତାକର୍ ସାନେ ବାବୁ ତ କୁଣି ବୁଝି ବନାସନ୍, ହାଣି କୁଣଲା ନେଇ ଜାନତ୍ ବନେ ଯେ ଘର୍କେ ବେଟି ଆନ୍ଲେ। ଆରୁ ନିକେ ଅମୃତମଣ୍ଡା ଟୋଲି ଦେଲେ ନା ମୋର୍ ଶ୍ୱଶୁର, ବାବୁ ଧରିକରି ଆନୁଛେ। ମୁଇଁ ନିକେ ନୁନ୍ ମରିଚ ବାଟି ଦେଲି ଯେ ଭାଞ୍ଜି ଦୁଇଟା ଆର୍ ଆମ ବାବୁ କରି ଆମ୍ ଖଉଛତ୍। ଆମର୍ ଗଛର୍ ଆମ୍ ନିକେ ପାଚ୍ଲେ ବଢ଼ିଆ ଲାଗ୍ସି, ଖୁବ୍ ସୁଆଦ୍ ଲାଗ୍ସି। ଆର୍ ପହେଲା ନେ ତ ଖୁବ୍ ବଡ଼୍ ବଡ଼୍ ହୁଏ, ଗୁଟେ ଆମ୍ ନିକେ ଅଧା କେଜି, 1 କେଜି ହୁଏ। ଇଥର ନିକେ ଟିକେ ଛୋଟ୍ ଛୋଟ୍ ହେଇଯାଉଛେ ନା, ହେଡ଼କି ବଡ଼୍ ବଡ଼୍ ନେଇ ହେବାର୍ ନା। ଆର୍ ଏନ୍ତା ଜଲ୍ଦି ନେଇ ପାଚେ ଆମର୍ ଗଛର୍ ଆମ୍। ରଥଯାତ୍ରାକେ ପାଚ୍ସି, ନିଜେ ଏକା କାର୍ବାଇଟ୍ ଦେଇକରି ପଚାଲେ ପାଚ୍ସି। ଆର୍ ହେନ୍ତା ଗଛନେ ଥିଲେ ନେଇ ପାଚୁଥି। ଇଥର ନିକେ ଗଛେ ବି ଗୁଟେ ଗୁଟେ ପାଚି ଯାଉଛେ ନା। ନୁନ୍ ମରିଚ ବାଟି ଦେଲାକେ ନିକେ ଚାରିଟା ଲୋକ୍ ବସ୍ଲେ ଆର୍ ଆମ୍କେ କାଁଖେର୍ ଖିଆଲା ପରା ଖେଇ ନଉସତ୍। ଆମେ ବି ଏନ୍ତା ପହେଲା ନେ ନିକେ ମୁଇଁ ବି ଏନ୍ତା ଖୁବ୍ ଆମ୍କେ ଖଉଥିଲି, ଏନ୍ତା ଖଟା ଆମ୍ ବି ଖୁବ୍ ଖେଇ ଦଉଥିଲି ନା। ଏବେ ନିକେ ମୁଇଁ ଏନ୍ତା ଆମ୍ ଖେଇ ନି ପାରବାର୍, ଖଟାଟା ବି ଖେଇ ନି ପାରବାର୍ କି ମିଠାଟା ବି ନି ଖେଇ ପାରବାର୍। କଞ୍ଚାଟା ବେଲେ ପାଚ୍ଲେ ସେ ଆମ୍ ମା ଖେଇ ପାରୁଛେ ମୁଇଁ, ଆର୍ ଏନ୍ତା କଞ୍ଚାଟା ବେଲେ ଟୋଟାଲି ଖେଇ ନି ପାରବାର୍ ନା। ହଁ, ଚଟନି ଚୁଟନା ବାଟ୍ଲେ ଟିକେ ଆଦେ ଖେଇ ହଉଛେ ନା, ଆର୍ ଏନ୍ତା ଚାବି ଚାବି ଖାଏସି ବେଲେ ନେଇ ଖେଇ ହେବାର୍ ନା। 4-5 ବରଷ୍ ହେଇଗଲା ନା, ଆମର୍ ଗଛେ ଗଛେ କମ୍ ଆମ୍ ଆସୁଛେ। ନିହେଲେ ପହେଲା ନେ ନିକେ ପୁରା ଖୁବ୍ ଆମ୍ ଫଲୁଥିଲା, ଘୁଗୁର୍ଲା ପୁରା ଉଲେ ଉଲେ ହେଇଥିବା। ଆରୁ ଏନ୍ତା ଧୁକା ପବନ ବି ପହେଲା ନେ ହେତ୍କି ନେଇ ଧରୁଥି ଯେ ଆମ୍ ମାନେ ବି ଝଡ଼ି ନେଇ ଯାଉଥି। ଏବେ ନିକେ କେତେ ଇଥର ତ ଖୁବ୍ ଧୁକା ପବନ ଧରୁଛେ, ଆମ୍ ମାନେ ସବୁ ଝଡ଼ି ଯାଉଛେ। ଆରୁ ଠିକ୍ ପାଚ୍ବା ଟାଇମ୍କେ ଗୁଟେ ଖଣେକ୍ ଆମ୍ ବଞ୍ଚବା, ସବୁ ନେଇ ରହିପାରେ ନା।
ତ
କାଁଟା ତୋ?
ଏଟା ମୁଁ ଖେସି ନା।
ଖା।
ବୁଢ଼ା କହୁଛୁ ରାସ୍ତା। ତୋର ପେନ୍ ଥିପି ଯାଉଛି। ମତେ ଛୁଟି ଦେଲା। ଆମ ଖଟା ଲାଗୁଥିବା, ଘିଚି ଘିଚି ଖାଉଛନ୍ ବଲବା ପୁରା।
ଆମ୍ ଖାଇବା ସରିଲା।
ନୁନ୍ କଞ୍ଚା ମରିଚ ବାଟି କରି ନିକେ କଞ୍ଚା ଆମ୍ ଖିଆଲେ ଦେଖ୍ବା ଲୋକ୍କେ ମନଲାଗିଯିବା। ଖିଆବା ଲୋକ୍ ତ ଖିଆବା ଏକା।
ଡରି ଯାଉଛେ ଯେ ତାର ସୁଖେ। ଜରିକେ ଦେଖଲା ଦେଲା ଛାଡ଼ି ମଇରା ଚଢ଼ିଗଲା।
ଏ ଭିତରେ ପଡ଼ିଥିଲା ତ ସେଦିନ ନୁଡ଼େଇ କରି ଆଣିଲି।
ଇ ବର୍ଷ ନିକେ ଆମର୍ ଖେତେନେ ବି ଗଛ୍ ଅଛେ, ଆମ୍ ଗଛ୍, ନେଇ ଆସ୍ବାର୍ ଆମ୍। ବେଲେ ଇ ବର୍ଷ ତ କେନ୍ତା ହେଲା ଯେ ଆମ୍ ଏକା ନେଇନା। ଫୁଲ୍ ଫୁଲା ଦେଇଥିଲା ହେଲେ ବି ଏନ୍ତା ଧୁକା ପବନ ଧର୍ଲାକେ ସବୁ ଝଡ଼ିଗଲା, ଫଲ୍ ନାଇନା। ଆର୍ ଅଲଗା ବର୍ଷେ ନିକେ ଖେତର୍ ଆମ୍ ଆନୁ ଯେ ଦୁଇ ତିନ୍ ପାକିଟ୍ ଆମୁଲ୍ ହୁଏ। ଇ ବର୍ଷ ନି ହୁଏ ନା। ଘରେ ଏନ୍ତା ଗଛ୍ ଅଛେ ଦୁଇ ତିନିଟା ଯେ ଇ ଘରର୍ ଗଛେ ନେ ଯାହା ଫଲିଛେ ଫଲିଛେ ନା। ଘରର୍ ଗଛେ ବି ଖୁବ୍ ଆମ୍ ଆଇସିଥିଲା, ହେଲେ ଏନ୍ତା ଧୁକା ପବନେ ତ ସବୁ ଆମ୍ ଝଡ଼ିଗଲା ନା, ଗୁଟେ ଖଣେକ୍ ଅଛେ। ଆଜି ତ ଏନ୍ତା 3-4 ବାଜିଲାକେ ବି ଏନ୍ତା ଧୁକା କରେଲ୍ କଲା ଆରୁ ପାଏନ୍ ଗୁଟେ ଗୁଟେ ପଡୁଥିଲା, ତାର୍ପରେ ଫାକିଗଲା। ଏବେ ତ ପୁରା ମସ୍ତ ପବନ ଧରିଛେ, ବଢ଼ିଆ ଲାଗୁଛେ ବାହାରେ ଥିଲେ। ଆଜି ଆମର୍ ସାନେ ବାବୁ ତାର୍ କଲେଜରୁ ଆସ୍ଲା ବେଲେ ପରୀକ୍ଷା ସରିଲା ନା କିନି, ସେଥିର୍ଲାଗି ପଳେଇ ଆସ୍ଲା ଆଜି। ଆଜି ତ ବେଶୀ ଗରମ ବି ନି ଲାଗି। ଦିନ ମଇଦାନେ ତ ଖରା ଦେଲା, ଫେର୍ ବି ଗରମ ନି ଲାଗି। ବେଲେ କାଲି ସନ୍ଧ୍ୟା ବେଲେ ନିକେ ବର୍ଷା ହେଇଥିଲା, ସେଥିର୍ଲାଗି ଏକା ବେଶୀ ଗରମ ନି ଲାଗି। ଆରୁ ହେନ୍ତା ତ ରନ୍ଧା ବଢ଼ା କଲେ ତ ଚୁଲ୍ ଲଗେ ଯିଏ ଜଲ୍ଲେ ଗରମ ଲାଗ୍ସି ନା, ବାକି ଏନ୍ତା ଚୁଲ୍ ଲଗେ ନେଇ ଗଲେ ଗରମ ବି ନି ଲାଗୁଥିଲା। ଆର୍ ଆଜି ତ ଏବେ ତ ପୁରା ମସ୍ତ ପବନ ଧରିଛେ। ବେଲ୍ ବସ୍ଲାକେ ମୁଇଁ ଟିକେ ଉପରେ ଆସିଛେ ଯେ ପୁରା ବଢ଼ିଆ ପବନ ଧରିଛେ, ବଢ଼ିଆ ଲାଗୁଛେ।